ନମସ୍କାର। ଦୁନିଆକୁ ବଦଳାଇବାକୁ ହେଲେ ପ୍ରଥମେ ଆମେ ଆମର ଦୃଷ୍ଟିକୁ ବଦଳାଇବା ଦରକାର। ଆମର ବେଦରେ କୁହାଯାଇଛି, ଯଥା ଦୃଷ୍ଟି ତଥା ସୃଷ୍ଟି। ତେଣୁ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ତମେ ଯଦି ଜଣକୁ ଭଲ ପାଉଛ, ଜଣକୁ ଶ୍ରଦ୍ଧା କରୁଛ, ଜଣକୁ ସମ୍ମାନ ଦେଉଛ, ଜଣକୁ ଇଜ୍ଜତ ଦେଉଛ କି ଜଣଙ୍କର ସୁନ୍ଦରତାକୁ ଅନୁଭବ କରୁଛ, ସେଇଟା ହେଉଛି ତୁମର ବଡ଼ପଣ, ସେଇଟା ହେଉଛି ତୁମର ସଂସ୍କାର, ସେଇଟା ହେଉଛି ତୁମର ଭଲ ଗୁଣ। ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କର ଇଜ୍ଜତ କରିବା। ଏଇଥିପାଇଁ ନୁହେଁ ଯେ ଏଇଟା ତାଙ୍କର ଅଧିକାର, ଏଇଥିପାଇଁ ଇଏ ହେଉଛି ଆମର ସଂସ୍କାର। ସେଇ ଶୀର୍ଷକରେ ମୋର ଆଜିର ଏହି ଗପ। ଜଣେ ନେତା ଥିଲେ, ତାଙ୍କର ବହୁତ ନାଁ ଥିଲା, ଖ୍ୟାତି ବି ଥିଲା। ସେ କ'ଣ କଲେ, ଶୁଣିବାକୁ ପାଇଲେ ଯେ ଜଣେ ସାଧୁ ସନ୍ନ୍ୟାସୀ ସେ ଅଞ୍ଚଳରେ ଅଛନ୍ତି, ତାଙ୍କର ନାଁ ଅଛି, ଆଉ ସେ ଯାହା କହିଦେଉଛନ୍ତି ସବୁ ସତ ହେଇଯାଉଛି। ତେଣୁ ନେତା ଜଣଙ୍କ ଇଚ୍ଛା ପ୍ରକାଶ କଲେ ସେଇ ସନ୍ନ୍ୟାସୀ ଜଣଙ୍କୁ ଭେଟିବା ପାଇଁ। ତାପରେ ସେ ତାଙ୍କର ଯେଉଁ ଲୋକମାନଙ୍କୁ ନେଇକି ଚାଲିଲେ ଆଶ୍ରମକୁ। ଆଶ୍ରମରେ ପହଞ୍ଚିଲା ବେଳେ ସନ୍ନ୍ୟାସୀ ଜଣକ ତାଙ୍କର ଯେଉଁ ଶିଷ୍ୟଗଣ ଥିଲେ ତାଙ୍କୁ କିଛି ଉପଦେଶ ଦେଉଥିଲେ, କିଛି କାହାଣୀ ଶୁଣାଉଥିଲେ। ସେ କାହାଣୀଟି ଥିଲା ଏମିତି ଯେ ଦୁଇ ଜଣ ଫକୀର ବାବା ଗୋଟିଏ ଚାଳ ଛପର ଘରେ ରହୁଥିଲେ। ଥରେ ଝଡ଼ ତୋଫାନ ଆସିଛି ଆଉ ସେ ଛପରର ଅଧା ଫାଳ ଉଡ଼ିକି ଚାଲିଯାଇଛି। ଚାଲିଯିବା ଫଳରେ ପ୍ରଥମ ଫକୀର ବାବା ଜଣକ ସେ ଆଉ ଅଧା ଫାଳ ଛପରକୁ ଦେଖିକି କାନ୍ଦିଛନ୍ତି, ମନ ଦୁଃଖ କରିଛନ୍ତି ଆଉ କହିଛନ୍ତି, ଭଗବାନ, ତୁମେ ଯାହାକୁ ଦେଉଛ ଛପର ଫାଡ଼ିକି ଦେଉଛ, ଆଉ ଯାହାଠୁ ନେଉଛ ସବୁ ପୋଛିକି ନେଇଯାଉଛ। କେତେ କଠିନ ହୃଦୟ ତୁମର, ଠାକୁର ହେଇକି ବି ଏତେ ପାତର ଅନ୍ତର, ଏମିତିଆ ପକ୍ଷପାତ କରୁଛ ତୁମେ। କିନ୍ତୁ ଦ୍ୱିତୀୟ ଫକୀର ବାବା ଜଣକ ସେଇ ଉପରକୁ ଭଗବାନଙ୍କୁ ଚାହିଁକି ଭଗବାନଙ୍କୁ ପ୍ରଣାମ କରୁଛନ୍ତି ଆଉ ଧନ୍ୟବାଦ ଜଣାଉଛନ୍ତି। କହୁଛନ୍ତି, ହେ ଭଗବାନ, ତୁମେ କେତେ ଦୟାଳୁ, କେତେ କୃପାମୟ, କେତେ କରୁଣାମୟ, ତୁମେ ଏତେ ତୁମେ ଭଲ ଯେ ତୁମେ ଯଦି ଚାହିଁଥାନ୍ତ ସବୁ ଛପରକୁ ଆମର ଉଡ଼େଇ ନେଇ ପାରିଥାନ୍ତ, କିନ୍ତୁ ତୁମେ ଆମ କଥା ଭାବିଛ, ଚିନ୍ତା କରିଛ, ସେଥିପାଇଁ ଅଧେ ଛପର ଉଡ଼େଇ ନେଲା ପରେ ଆମ ପାଇଁ ଆଉ ଅଧେ ଛପର ସାଇତିକି ରଖିଛ। ଏଇଟା ହେଉଛି ତୁମର ବଡ଼ପଣ। ସତରେ ତୁମେ ତୁମେ ତୁମକୁ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ତାପରେ ରାତି ହେଇଯାଇଛି। ସେଇ ପ୍ରଥମ ଫକୀର ବାବା ଜଣକ ତାଙ୍କ ମନକୁ ଦୁଃଖ ଆସିଛି, ଭଗବାନଙ୍କ ପ୍ରତି ବିଦ୍ୱେଷ ଭାବ ଆସିଛି, ତାଙ୍କ ମନରେ କ୍ରୋଧ ଆସିଛି। ସେ କଡ଼ ଲେଉଟେଇ ଲେଉଟେଇ ଆଉ ଶୋଇ ପାରିନାହାନ୍ତି ରାତିରେ। କିନ୍ତୁ ଦ୍ୱିତୀୟ ଫକୀର ବାବା ଜଣକ ସବୁ କଥାକୁ ଭଗବାନଙ୍କ ପାଖରେ ସମର୍ପି ଦେଇ ମହା ଆନନ୍ଦରେ ଶୋଇଛନ୍ତି। ତାପରେ ସାଧୁ ବାବା ଜଣକ କହିଲେ ଯେ ପରିସ୍ଥିତି ବା ସମସ୍ୟା ଆମର ପରିସ୍ଥିତି ଭିତରେ ନଥାଏ, ଥାଏ ଆମର ମନସ୍ଥିତି ଭିତରେ। ଠିକ୍ ଏହି ସମୟରେ ନେତା ଜଣକ ଯାଇକି ପହଞ୍ଚିଗଲେ କେଉଁଠି? ସେ ସାଧୁ ମହାତ୍ମାଙ୍କ ପାଖରେ ଯାଇକି କହିଲେ, ମୁଁ ଜଣେ ବିରାଟ ବଡ଼ ନେତା। ଆଉ କିନ୍ତୁ ସାଧୁ ମହାତ୍ମାଙ୍କର କିଛି ପ୍ରତିକ୍ରିୟା ନଥିଲା। ସେ ଯେମିତି ଆଗ ଭଳିଆ ଉପଦେଶ ଦେଇ ଚାଲିଥିଲେ, କହିଲେ ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଲାଣି ଭଲ ହେଲାଣି, ଏମିତି କହି ଚାଲିଥିଲେ। ନେତା ଜଣଙ୍କୁ ଇନସଲ୍ଟ ହେଲା। କ'ଣ ହେଲା, ମୁଁ ଏତେ ବଡ଼ ନେତା, ମୋତେ କିଛି କହୁନାହାନ୍ତି, ମୋତେ ଦେଖିପାରୁନାହାନ୍ତି ସାଧୁ ଜଣକ। ତେଣୁ ସନ୍ନ୍ୟାସୀଙ୍କ ସାମ୍ନାକୁ ପଳେଇଗଲେ। ଯେମିତି ସାମ୍ନାକୁ ପଳେଇଗଲେ, ସାନ ସନ୍ନ୍ୟାସୀ ଜଣକ କହିଲେ, ବସ ବସ ଟିକେ ବାବା ବସ। ନେତା ଜଣକ ଆହୁରି ରାଗିଗଲେ। କ'ଣ ହେଲା, ଇଏ ମୋତେ ଆଭଏଡ଼ କରୁଛନ୍ତି ବାରମ୍ବାର, ମୋ କଥା ଶୁଣୁନାହାନ୍ତି, ମୋ ସାମ୍ନାକୁ ଗଲେ ବି ମୋତେ ଆଭଏଡ଼ କରୁଛନ୍ତି। ମୁଁ କେତେ ବଡ଼ ନେତା, ପୁଣି ଭିଡ଼ ଭିତରେ ବସିବି, ଏ ଲୋକମାନଙ୍କ ଭିତରେ ମୁଁ ବସିବି, ମୋର କ'ଣ ପାୱାର ପୋଜିସନ୍ କିଛି ନାହିଁ? ତାପରେ ସନ୍ନ୍ୟାସୀ ଜଣକ କିଛି ଉତ୍ତର ଦେଲେନି, ପୁଣି ତାଙ୍କର କଥା କହି ଚାଲିଥିଲେ। ଏଥର ନେତା ଜଣକ ବହୁତ ଜୋର ରାଗିଗଲେ। ସେଠି ଚିଲେଇକି ବଡ଼ ପାଟିରେ କହିଲେ, 10 ଦିନ ଭିତରେ ଆଶ୍ରମକୁ ମୁଁ ବନ୍ଦ କରିଦେବି, ଏ ଘରକୁ ଭାଙ୍ଗିଦେବି ସଫା, ମୋର ପାୱାର ମୋର ପୋଜିସନ୍ କ'ଣ ତୁମେ ଜାଣିନ, ତୁମକୁ ମୁଁ ତଳିତଳାନ୍ତ କରିଦେବି। ତାପରେ କହିକି ଫେରିବାକୁ ମାନେ ବାହାରିଛନ୍ତି ଫେରିକି ଯିବା ପାଇଁ। ଠିକ୍ ଏଇ ସମୟରେ କ'ଣ କରିଛନ୍ତି ନା, ସାଧୁ ଜଣକ ତାଙ୍କର କଥା ସରିଗଲା। ସେ କହିଲେ, ହେ ମହାଭାଗ, ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ଆପଣଙ୍କ ପାଦ ପଡ଼ିକି ଆମ ଆଶ୍ରମ ଧନ୍ୟ ହେଇଯାଇଛି। ନେତା ଜଣକ ଭାବିଥିଲେ ବହୁତ କିଛି କହିବା ପାଇଁ, କାହିଁକିନା କ୍ରୋଧ ଏମିତିଆ ଜିନିଷ ଯଦି ମନ ଭିତରେ ଆସିବ ସବୁ ଭଲ ଗୁଣକୁ ପୋଛିକି ନେଇଯିବ, ଆଉ ଧୈର୍ଯ୍ୟ ଏମିତିଆ ଜିନିଷ ଯଦି ମନ ଭିତରେ ଆସିବ ନା, ସବୁ ଭଲ ଗୁଣକୁ ଦେଇ ଦେଇକି ଯିବ। ତେଣୁ ନେତା ଜଣକ ରାଗି ଯାଇଥିଲେ, କିନ୍ତୁ ସେଇ ଯେଉଁ ସାଧୁ ମହାତ୍ମା ଜଣକ ରାଗି ନଥିଲେ, କାହିଁକିନା ସେ ଜାଣିଥିଲେ କ୍ରୋଧ ହେଉଛି ଅନ୍ୟର ରାଗର ଦଣ୍ଡକୁ ନିଜ ବୋହି ନେବା, ଅନ୍ୟର ରାଗ ପାଇଁ ନିଜେ ପନିସମେଣ୍ଟ ପାଇବା ହେଉଛି କ୍ରୋଧ। ସିଏ କାହିଁକିନା ତାଙ୍କ ମନର ରିମୋଟ୍ କଣ୍ଟ୍ରୋଲ୍ ତାଙ୍କ ପାଖରେ ଥିଲା। ତାଙ୍କ ଇଚ୍ଛା ଅନୁସାରେ କେହି ତାଙ୍କୁ, ତାଙ୍କ ଅନିଚ୍ଛା ସତ୍ତ୍ୱେ କେହି କ'ଣ କରିପାରିବେନି, ତାଙ୍କୁ ଦୁଃଖ ଦେଇପାରିବେନି କି ତାଙ୍କୁ କେହି କଷ୍ଟ ବି ଦେଇପାରିବେନି। ତାଙ୍କ ମନର ରିମୋଟ୍ କଣ୍ଟ୍ରୋଲ୍ ତାଙ୍କ ହାତରେ ଥିଲା। ତେଣୁ ସିଏ କ'ଣ କଲେ? କହିଲେ ଯେ ତମେ କ'ଣ ପାଇଁ ଆସିଛ ଆମେ ଜାଣିନୁ, ତୁମର ଇଚ୍ଛାଟା ତୁମେ କୁହ। ଆଉ ନେତା ଜଣକ ଖରାପ ଲାଗିଲା ଟିକେ, ଯାହା ହଉ ସିଏ ଏତେ କହିଲା ପରେ ବି ସାଧୁ ମହାଶୟ ଜଣକ ତାଙ୍କ ଉପରେ ରାଗି ନାହାନ୍ତି, କ୍ରୋଧ କରନ୍ତି, ତାଙ୍କୁ ଟିକେ ଖରାପ ଲାଗିଲା। କହିଲେ ମୁଁ ଏମିତି ବୁଲିବାକୁ ଆସିଥିଲି କହିକି ଫେରି ଆସିଲେ। ଆସିକି ତାଙ୍କ ବାପାଙ୍କ ପାଖରେ ଆସିକି ପହଞ୍ଚିଲେ। ବାପା ତାଙ୍କୁ ଦେଖିକି କହିଲେ, କୁଆଡ଼େ ଯାଇଥିଲେ ବାବା? ନା ବାପା, ଜାଣିଛୁ ନା, ସେ ଯେଉଁ ବଡ଼ ସନ୍ନ୍ୟାସୀ, ତାଙ୍କ ନାଁ ସବୁ ଏବେ ସବୁ କୁହାଯାଉଛି, ମୁଁ ତାଙ୍କୁ ଦେଇଛି ବହୁତ କଥା ଶୁଣେଇକି, ତାଙ୍କୁ ଯାଚ୍ଛାତ କରି ଗାଳି ଗୁଲଜ କଲି, କିନ୍ତୁ ସିଏ ମୋତେ ସମ୍ମାନ ଦେଲେ, ମୋତେ ମହାଭାଗ ବୋଲି କହିଲେ, ମୋତେ କହିଲେ ତୁମ ପାଦ ଆଶ୍ରମରେ ପଡ଼ିଛି ବୋଲି ଆମେ ଧନ୍ୟ ହେଇଯାଇଛୁ, ମୋତେ ଏତେ ଏତେ ବଡ଼ କଥା ସବୁ କହିଲେ। ତାଙ୍କ ବାପା ଟିକେ ହସିଦେଲେ, କହିଲେ ସେ ଯେଉଁ କହିଲେନି ସେଇଟା ହେଉଛି ତାଙ୍କର ବଡ଼ପଣ, ସେଇଟା ହେଉଛି ତାଙ୍କର ଭଲ ଗୁଣ, ସେଇଥିପାଇଁ ତାଙ୍କୁ ସଂସାରରେ ସବୁ ଲୋକ ଭଲ ଦେଖା, ଯିଏ ଭଲ ତାକୁ ସଂସାରରେ ସବୁ ଲୋକ ଭଲ ଦେଖାଯିବେ, ଆଉ ଯିଏ ମନ୍ଦ ତାକୁ ସଂସାରରେ ସବୁ ଲୋକ ମନ୍ଦ ଦେଖାଯିବେ, ଖରାପ ଦେଖାଯିବେ। ଯୁଧିଷ୍ଠିର କହିଲେ ସଂସାରରେ ସବୁ ଲୋକ ଭଲ, ଦୁର୍ଯ୍ୟୋଧନ କହିଲେ ସଂସାରରେ ସବୁ ଲୋକ ଖରାପ। ତେଣୁ ଯିଏ ଯେମିତିଆ ତାକୁ ସବୁ ସେମିତିଆ ହିଁ ଦେଖାଦେବେ। ତେଣୁ କହିବାର ତାତ୍ପର୍ଯ୍ୟ, ଯିଏ ସିଏ ଭଲ ବୋଲିକି ତାଙ୍କୁ ସବୁ ଭଲ ଦେଖାଗଲେ। ତେଣୁ ସେଇ ସାଧୁ ମହାତ୍ମା ଜଣକ ହେଉଛନ୍ତି ସେତିକି ଭଲ, ସେଇଥିପାଇଁ ସେ ତୁମ ଭିତରେ ଭଲ ଗୁଣକୁ ବାଛିଲେ, ଆଉ ତୁମେ ସେତିକି ଖରାପ ବୋଲି ତାଙ୍କୁ ଖରାପ କରି କହିଲ। ଏଥର ନେତା ଜଣକ ତାଙ୍କ ଭୁଲକୁ ବୁଝିପାରିଲେ। କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ 100ଟା ଭୁଲ କରୁନା, ସେତେବେଳେ ଆମକୁ ଦେଖାଯାଏନା ଆମେ କ'ଣ ଭୁଲ କରୁଛୁ, କିନ୍ତୁ ଅନ୍ୟ କେହି ଯଦି ଗୋଟିଏ ଭୁଲ କରିଦିଏ, ଆମ ଆଖିରେ ସେ ଭୁଲଟା ଦେଖାଯାଏ। ନିଜେ ଭୁଲ କଲାବେଳେ ଆମେ ଓକିଲ ପାଲଟି ଯାଉ, କିନ୍ତୁ ଅନ୍ୟ ଭୁଲ କଲାବେଳେ ଆମେ ଜଜ୍ ହେଇଯାଉ। ତେଣୁ ନିଜକୁ ଖରାପ କହିବାର ସାମର୍ଥ୍ୟ ଆମର ନାହିଁ, କିନ୍ତୁ ସବୁବେଳେ କେଉଁ ଦୁନିଆଟା ଖରାପ, ସତରେ ଏ ଦୁନିଆଟା ଖରାପ। ତେଣୁ କହିବାର କଥା ହେଉଛି, ଆମର ଶରୀର କେବେ ପାପ କାମ କରେ ନା କି ଭୁଲ କରେ ନା, ପାପ କରିଥାଏ ଆମର ବିଚାର। କିନ୍ତୁ ଆମେ ସବୁବେଳେ ଗଙ୍ଗାରେ ଶରୀରକୁ ଧୋଇକି ଶରୀରକୁ ପବିତ୍ର କରିଥାଉ, କିନ୍ତୁ ବିଚାରକୁ ପବିତ୍ର କରିବାକୁ ହେଲେ, ମନକୁ ଶୁଦ୍ଧ କରିବାକୁ ହେଲେ, ଆତ୍ମାକୁ ପବିତ୍ର କରିବାକୁ ହେଲେ କ'ଣ ଦରକାର? ସତ୍ୟ ଦରକାର, ଆଧ୍ୟାତ୍ମିକତା ଦରକାର, ଯେଉଁଟାକି ମନକୁ ଶୁଦ୍ଧ କରିପାରିବ, ଆତ୍ମାକୁ ସେତେ ସୁନ୍ଦର କରିପାରିବ। ସେ ଯାହା ହେଉ, ବର୍ତ୍ତମାନ ତ ସମୟ ଏମିତି ବଦଳିଗଲାଣି ଯେ ଲିମ୍ବ ଗଛ ସଂଖ୍ୟା କମି କମି ଯାଉଛି ଦିନକୁ ଦିନ, କିନ୍ତୁ ଲୋକଙ୍କ ଭିତରେ ସମ୍ପର୍କର ଯେଉଁ ତିକ୍ତତା ସେ ଦିନକୁ ଦିନ ବଢ଼ିବାରେ ଚାଲି ଲାଗିଛି। ଲୋକଙ୍କ ଦେହରେ ସୁଗାର ବଢ଼ିଯାଉଛି, କିନ୍ତୁ ଲୋକଙ୍କର ବିଚାରରେ, ଲୋକଙ୍କର କଥାରେ ସୁଗାର କମିଯାଉଛି। ତେଣୁ କହିବାର କଥା ହେଉଛି, ଆମେ ବଡ଼ ହେବା, ଆମେ ବଡ଼ ହେବା, ଆମେ ଛୋଟ ବି ହେବା। ଆମେ ଛୋଟ ଏମିତି ହେଇଯିବା ଯେ ଆମ ପାଖରେ ସମସ୍ତେ ବସିବା ପାଇଁ ସମର୍ଥ ହେବେ, ସମସ୍ତେ ଆମ ପାଖରେ ବସିପାରୁଥିବେ। ଆଉ ଆମେ ବଡ଼ ଏମିତି ହେଇଯିବା ଯେ କି ଆମେ ଯେତେବେଳେ ଛିଡ଼ା ହେବା ନା, ସେତେବେଳେ ଅନ୍ୟମାନେ ଆମ ଆଗରେ ବସିବା ପାଇଁ ସାହସ କରିବେନି। ତେଣୁ ସବୁବେଳେ ଆମ ଦୃଷ୍ଟିକୋଣକୁ ସୁନ୍ଦର କରିବା ଦରକାର। ଆମେ ସବୁବେଳେ ମାନେ ଆମର ଚିନ୍ତାଧାରାକୁ ସୁନ୍ଦର କରିବା। କହନ୍ତିନି, ତୁମେ ଚିତ୍ରକୁ ସୁନ୍ଦର କର, କିନ୍ତୁ ଚରିତ୍ରକୁ ବି ସୁନ୍ଦର କର। ନିଜ ଭବନକୁ ନୁହେଁ, ନିଜ ଭାବନାକୁ ସୁନ୍ଦର କର। ନିଜ ଦୃଷ୍ଟିକୁ ନୁହଁ, ନିଜ ଦୃଷ୍ଟିକୋଣକୁ ସୁନ୍ଦର କର। ତେଣୁ ଶେଷରେ ଏତିକି କହିବି, मेहनत कर तो धन बने, सबर करे तो काम, मीठा बोले तो पहचान बने, इज्जत करे तो नाम। ନମସ୍କାର।